ଅନୁଗୁଳ ଜିଲ୍ଲା ବିଜେଡି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ସଫଳ। ଅନୁଗୁଳ ଜିଲ୍ଲା ତାଳଚେରଠାରେ ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହେବାକୁ ଅନୁଗୁଳ ଜିଲ୍ଲା ବିଜେଡି ସଂଗଠନ ଦୃଢ଼ତାର ସହିତ ନେବା ସହ ବିରୋଧ ମଧ୍ୟ କରିଛି। ଆଉ ଥରେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ନେଇ ସ୍ୱର ଉତ୍ତୋଳନ କରିଛି। ଏଥିନେଇ ଠିକ୍ 3 ଦିନ ତଳେ ଦଳର ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ବ୍ରଜକିଶୋର ପ୍ରଧାନ, ମୁକେଶ ପାଲ, ସୁଶାନ୍ତ ବେହେରା ଆଦି ଯୋଗ ଦେଇଥିଲେ। କିନ୍ତୁ ଆଠ ମଲ୍ଲିକ ଓ ଖୋଦ୍ ଅନୁଗୁଳ ବିଧାୟକଙ୍କ ଏଥିରେ ଦେଖା ନଥିଲା। ଏଥିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ସେଥିପାଇଁ ଆଜି ପ୍ରାୟ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମ୍ପୂର୍ଣ୍ଣ ଅନୁଗୁଳ ଜିଲ୍ଲାକୁ ବନ୍ଦ କରିଦିଆଯାଇଥିଲା। ଦୋକାନ ବଜାର ସବୁ ବନ୍ଦ ରହିଥିଲା। ରାସ୍ତାଘାଟରେ ଚକ ଅଖକୁ ମଧ୍ୟ ସମ୍ପୂର୍ଣ୍ଣ ଠପ୍ କରିଦିଆଯାଇଥିଲା। ଦଳର କର୍ମୀମାନେ ବିଭିନ୍ନ ଛକ ଜାଗାରେ ପିକେଟିଂ କରୁଥିବାର ଦୃଶ୍ୟ ନଜରକୁ ଆସିଥିଲା। ଏହି ବନ୍ଦ ଡାକରାରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା ବୋଲି କୁହାଯାଇପାରେ। କଣିହାଁ ଏନ୍ଟିପିସି ଉପରେ ସବୁଠୁ ଅଧିକା ପ୍ରଭାବ ପଡ଼ିଥିବାର ଅନୁଭବ ହେଉଥିଲା। ଏନ୍ଟିପିସି ପ୍ଲାଣ୍ଟରେ ଚାରିଦ୍ୱାରକୁ ସମ୍ପୂର୍ଣ୍ଣ ସିଲ୍ କରାଦିଆଯାଇଥିଲା। ତଥାପି ଏନ୍ଟିପିସିର ବିକାଶ ଦ୍ୱାରଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା କର୍ମଚାରୀଙ୍କ ଯାତାୟାତ ପାଇଁ। ଏହି ଦ୍ୱାରଟି ଏନ୍ଟିପିସିର ପରମାନେଣ୍ଟ ଟାଉନସିପ୍କୁ ଲାଗି କରିଥିବାରୁ କର୍ମଚାରୀମାନେ ନିଜ ଘରୁ ବାହାରି ଅତି ସୁରକ୍ଷିତ ଭାବେ ପ୍ଲାଣ୍ଟକୁ ଯାତାୟାତ କରୁଥିଲେ। ସବୁଠୁ ବଡ଼ କଥା ହେଲା, ଦଳର ସାଂସଦ ମହେଶ ସାହୁ ମହୋଦୟ ଏହି ବନ୍ଦ ଡାକରାକୁ ସମର୍ଥନ କରିନାହାନ୍ତି। ସେ ଆଉ ଥରେ ନିଜ ସମର୍ଥକଙ୍କୁ ନେଇ 8 ତାରିଖ ଦିନ ସମଗ୍ର ତାଳଚେର ଉପଖଣ୍ଡ ସ୍ତରୀୟ ବନ୍ଦ ଡାକରା ଦେବେ ବୋଲି ମନ୍ତବ୍ୟ ଦେଇଛନ୍ତି। ସମାନ ଦଳର କର୍ମୀ ହୋଇ ଦୁଇ ଦୁଇ ଥର ବନ୍ଦ ଡାକରା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦଳ ଭିତରେ ଗୋଷ୍ଠୀ କନ୍ଦଳ ମଧ୍ୟ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ପାଲଟିଛି। ଅନୁଗୁଳରୁ ପ୍ରତିନିଧି ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।